ଓଡ଼ିଶାକୁ ତୃତୀୟ ବନ୍ଦେ ଭାରତ ଗଡ଼ିଲା ଭୁବନେଶ୍ୱର ବିଶାଖାପାଟଣା ବନ୍ଦେ ଭାରତ ଏକ୍ସପ୍ରେସ୍। 274 ରେଳ ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ ଏବଂ ଲୋକାର୍ପଣ କଲେ ପ୍ରଧାନମନ୍ତ୍ରୀ। 85,000 କୋଟିର ରେଳ ପ୍ରକଳ୍ପକୁ ଦେଶ ପାଇଁ ଉତ୍ସର୍ଗ। ଦ୍ୱିତୀୟ ଦିନରେ ସଫେଇ କର୍ମଚାରୀଙ୍କ ଆନ୍ଦୋଳନ। ରାଜମହଲ ଛକରୁ ବିଏମ୍ସି ଅଫିସ୍ ଯାଏଁ ଶୋଭାଯାତ୍ରା। ଶହ ଶହ ସଫେଇ କର୍ମଚାରୀଙ୍କ ବିକ୍ଷୋଭ ପ୍ରଦର୍ଶନ। ସେପଟେ ଆନ୍ଦୋଳନ ଯୋଗୁଁ ରାଜଧାନୀରୁ ଉଠୁନାହିଁ ଅଳିଆ। 55ଟି ୱାର୍ଡ ପ୍ରଭାବିତ। ଚାରି ରାଜ୍ୟର 30ଟି ସ୍ଥାନରେ ଏନ୍ଆଇଏ ରେଡ୍। ରାଜସ୍ଥାନ, ମଧ୍ୟପ୍ରଦେଶ, ପଞ୍ଜାବ ଏବଂ ହରିୟାଣାରେ ଆତଙ୍କବାଦୀ ଏବଂ ଗ୍ୟାଙ୍ଗଷ୍ଟର କନେକ୍ସନରେ ଚାଲିଛି ଚଢ଼ାଉ। ବିଜେପି ସିଇସି ବୈଠକରେ 7 ରାଜ୍ୟ ଉପରେ ଚର୍ଚ୍ଚା। 90 ପ୍ରାର୍ଥୀଙ୍କ ନାଁ ଚୂଡ଼ାନ୍ତ ସୂଚନା। ବିହାର, ତାମିଲନାଡୁ ଏବଂ ଓଡ଼ିଶା ପାଇଁ ପ୍ରାର୍ଥୀ ଚୟନରେ ହୋଇପାରେ ବିଳମ୍ବ। କଂଗ୍ରେସ ସିଇସିର ବୈଠକ ଶେଷ। ଆଜି ଆସିପାରେ ଦ୍ୱିତୀୟ ପ୍ରାର୍ଥୀ ତାଲିକା। ଦିନେ ଦୁଇ ଦିନ ଭିତରେ ବିଜେଡି ବିଜେପି ମେଣ୍ଟ ଘୋଷଣା ଚର୍ଚ୍ଚା। ବରିଷ୍ଠ ସାମ୍ବାଦିକ ରାଜଦୀପ ସରଦେଶାଇଙ୍କ ଟ୍ୱିଟ୍। ଲୋକସଭା ପାଇଁ 13-8 ଏବଂ ବିଧାନସଭା ପାଇଁ 49-98 ଫର୍ମୁଲା ସ୍ଥିର ହୋଇଥିବା ଚର୍ଚ୍ଚା ଘନେଇଲା। ନନ୍ଦନକାନନରେ ଜୀବଜନ୍ତୁ ଅଦଳବଦଳ ପ୍ରକ୍ରିୟା ଜାରି। ଆସାମ ଗୌହାଟୀ ଚିଡ଼ିଆଖାନାରୁ ଆସିବେ 16 ଜନ୍ତୁ। ବଦଳରେ 35ଟି ଜୀବଜନ୍ତୁ ନେଇ ଗୌହାଟୀ ଯାଇଛି ଟିମ୍। ଆସନ୍ତା 21 ମାର୍ଚ୍ଚ ସୁଦ୍ଧା ନନ୍ଦନକାନନକୁ ନୂଆ ଅତିଥି।